ଧରାପୃଷ୍ଠରେ ଅବତରଣ କଲେ ମା ଜଗତଜନନୀ ମହାମାୟୀ ମା କାଳୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାଇସିଙ୍ଗା ପଞ୍ଚାୟତର ମାଳପୁରା ଗ୍ରାମରେ ମା ମହାକାଳୀ ପୂଜା ଅନୁଷ୍ଠିତ ହୋଇଯାଇଛି। କମିଟିର ସମସ୍ତ ବ୍ରତଧାରୀମାନେ ପ୍ରଥମେ କଳସ ଯାତ୍ରାରେ ସାମିଲ ହୋଇ ପୁଷ୍କରିଣୀଠାରେ ପହଞ୍ଚି ପୂଜାର୍ଚ୍ଚନା କରି କଳସୀରେ ଜଳ ଆଣିଥିଲେ ଓ ରାତ୍ରି 12 ଘଟିକା ସମୟରେ ମାଙ୍କୁ ଆବାହନ କରି ପୂଜା କରାଯାଇଥିଲା। ମାଳପୁର ମହାକାଳୀ ପୂଜା କମିଟି ଆଜକୁ ପ୍ରାୟ 30 ବର୍ଷ ହେବ ମାଙ୍କୁ ପାଖରେ ପାଇ ସମସ୍ତ ଗ୍ରାମବାସୀ ବେଶୀ ଖୁସି ଅନୁଭବ କରୁଛନ୍ତି ଓ ଆଖପାଖ ଅଞ୍ଚଳର ସନ୍ଧ୍ୟା ସମୟରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳୁଛି। ଆଜି ସନ୍ଧ୍ୟା ସମୟରେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା ଓ ଡ୍ରିମ୍ ୱାର୍ଲଡ ଫାଉଣ୍ଡେସନର ଅଧ୍ୟକ୍ଷ ବିଶ୍ୱରଞ୍ଜନ ଦାସ ପହଞ୍ଚି ମାଙ୍କୁ ଦର୍ଶନ କରିଥିଲେ। କମିଟିର ସଦସ୍ୟମାନେ ହେଲେ ହିତେନ୍ଦ୍ର ବିଶ୍ୱାଳ, ଜିତେନ୍ଦ୍ର ବିଶ୍ୱାଳ, ଆଲୋକ ବିଶ୍ୱାଳ, ସଞ୍ଜୟ ସାହୁ, ଗିରୀଶ ଦାସ, ସୁଭାଷ ରାଉତ ଓ ଅନ୍ୟମାନେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ